ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ଆମେ ତିଆରି କରିବାକୁ ଯାଉଛୁ ସିମେଇ ପଲଉ। ଗୋଟେ କଡ଼େଇରେ ପାଣି ନେଇକି ଫୁଟେଇଦେବା। ପାଣି ଫୁଟିଗଲେ ରାଇ ସିମେଇକୁ ପକାଇଦେବା। ଏହି ସିମେଇ ବହୁତ ପତଳା, ସେଥିପାଇଁ ବେଶୀ ଟାଇମ୍ କୁକ୍ କରିବା ପାଇଁ ଲାଗିବନି। ସିମେଇକୁ 2ରୁ 3 ମିନିଟ୍ ଭିତରେ ବାହାର କରିଦେବା। ସବୁ ସିମେଇକୁ ବାହାର କରିଦେଇଛି ଗୋଟେ ପ୍ଲେଟ୍ରେ। ମୁଁ ସେଇ କଡ଼େଇକୁ ଧୋଇକି ଗ୍ୟାସ୍ରେ ବସାଇ ଦେଇଛି। କଡ଼େଇରେ ଆଉ 2 ଚାମଚ ତେଲ ପକାଇଦେବା। ତେଲ ଗରମ ହେଲେ ବୁଟ ଡାଲି ପକାଉଛି। ବୁଟ ଡାଲି ଟିକେ ଭାଜି ଆସିଲେ ଭୁସୁଙ୍ଗା ପତ୍ର ପକାଇବି। ଏଠାରେ ମୁଁ ନେଉଛି ଗାଜର, ସୁଇଟ୍ କର୍ନ, କ୍ୟାପ୍ସିକମ୍, ଫୁଲକୋବି। ଆପଣଙ୍କର ପସନ୍ଦ ହିସାବରେ ପରିବା ନେଇପାରିବେ। ଲୁଣ ସ୍ୱାଦ ଅନୁସାରେ ପକାଇ ଦିଅନ୍ତୁ। କଭର ଢାଙ୍କିକି 3ରୁ 4 ମିନିଟ୍ ପାଇଁ କୁକ୍ କରିଦେବା। ଏବେ ବଏଲ୍ଡ ସିମେଇ ପକାଇଦେବା। ଏଠାରେ ଆପଣ ପଲଉ ମସଲା କିମ୍ବା ବିରିୟାନୀ ମସଲା ନେଇପାରିବେ। ଲେମ୍ବୁ ରସ ପକାଇକି ଭଲ ଭାବରେ ସବୁ ଜିନିଷକୁ ମିଶାଇଦେବା। ଉପରେ ଧନିଆ ପତ୍ର ଦେଇକି ଗାର୍ନିସ୍ କରିଦେବା। ବହୁତ କମ୍ ସମୟରେ ଆମର ସିମେଇ ପଲଉ ରେଡ଼ି ହେଇଗଲା।